ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଉଦ୍ଭିଦ ବିଷୟରେ କହିବି, ଯେଉଁ ଉଦ୍ଭିଦ ଆପଣମାନେ ଆଣିବେ ତାହେଲେ ଆପଣଙ୍କ ଅନେକ ପ୍ରକାର ରୋଗ ଗୁଡ଼ିକ ସମସ୍ୟା ଦୂର କରିପାରିବ। ତ ବନ୍ଧୁଗଣ, କେମିତି କରିପାରିବେ ଓ କେଉଁ ଉପାୟରେ କରିବେ, ମୁଁ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ କେଉଁ ଉପାୟ ଗୁଡ଼ିକ କହିବି ତାହା ବୁଝିଯିବେ, ନହେଲେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବନ୍ଧୁଗଣ, ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଉଦ୍ଭିଦଟି ଶୋ ହେଉଛି, ଏହା ହେଉଛି ବିଶଲ୍ୟକରଣୀ। ବନ୍ଧୁଗଣ, ଏହି ବିଶଲ୍ୟକରଣୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ବାଡ଼ି ବଗିଚା, ପଡ଼ିଆ ଆଦି ସବୁ ସ୍ଥାନରେ ଦେଖିବାକୁ ମିଳେ। ଏହାର ପତ୍ର ଦେଖିବାକୁ ଲିମ୍ବ ପତ୍ର ପରି, ପତ୍ରର ଧାର କରଟର ଧାର ପରି ଦନ୍ତୁରିତ। ଫୁଲର ଡେମ୍ଫ ଖୁବ୍ ଲମ୍ବା। ଏହି ଗଛରେ ସୂକ୍ଷ୍ମ ବା ସୂକ୍ଷ୍ମ ଲୋମ ଥାଏ। ଓଡ଼ିଆରେ ଅନେକେ ବିଶଲ୍ୟକରଣୀକୁ ବଣସେବତୀ ବୋଲି କହିଥାନ୍ତି। ତ ବନ୍ଧୁଗଣ, ଏବେ ଜାଣିବା ଏହାର ଔଷଧୀୟ ଗୁଣ ଗୁଡ଼ିକ ବା କେଉଁ କେଉଁ ରୋଗ ହେଲେ କେମିତି ବା କେଉଁ ଉପାୟରେ ଆପଣମାନେ ଔଷଧ ତିଆରି କରିବେ, ତାହା ଏବେ କହିବି। ତ ଚାଲ ବନ୍ଧୁଗଣ, ଯଦି ଆପଣଙ୍କୁ କ୍ଷତରୁ ରକ୍ତସ୍ରାବ ହେଉଛି, ତାହେଲେ ବିଶଲ୍ୟକରଣୀ ପତ୍ରର ରସ କ୍ଷତ ସ୍ଥାନରେ ଲଗାଇଲେ ତତ୍କ୍ଷଣାତ୍ ରକ୍ତସ୍ରାବ ବନ୍ଦ ହୁଏ, କ୍ଷତ ଶୀଘ୍ର ଶୁଖିଯାଏ। ବନ୍ଧୁଗଣ, ଯଦି ରକ୍ତାର୍ଶ ହେଉଛି, ତାହେଲେ 3-4ଟି ବିଶଲ୍ୟକରଣୀ ପତ୍ର ନିୟମିତ ସେବନ କରିବ। ଏହି ପତ୍ରର ରସ ଅର୍ଶ ଘା ଉପରେ ଲଗାଇବ, ଅର୍ଶରୁ ରକ୍ତସ୍ରାବ ହେଉଥିଲେ ତାହା ଅବିଳମ୍ବେ ବନ୍ଦ ହୋଇଯିବ। ଯଦି ବ୍ରଣ ହେଉଛି, ତାହେଲେ ବିଶଲ୍ୟକରଣୀ ପତ୍ରକୁ ବାଟି ବ୍ରଣ ଉପରେ ଲେପ ଦେଲେ ଶୀଘ୍ର ବ୍ରଣ ଶୁଖିଯାଏ। ବନ୍ଧୁଗଣ, ଯଦି ଶକ୍ତି ବୃଦ୍ଧି କରିବାର ଅଛି, ତାହେଲେ ବିଶଲ୍ୟକରଣୀ ପତ୍ର ରସ 2 ଚାମଚ ଲେଖାଏଁ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କଲେ ଶରୀରର ଶକ୍ତି ବୃଦ୍ଧି ହୁଏ। ତାହେଲେ ଆପଣମାନେ ଏହି ସବୁଗୁଡ଼ିକ ବୁଝିଗଲେ। ଆଉ ତିନୋଟି ରୋଗ କହୁଛି, ତାହା ବି ଦେଖି ନିଅନ୍ତୁ। ଶ୍ୱାସ, ସର୍ଦ୍ଦି, କଫ ହେଉଛି, ତାହେଲେ 1 ଲିଟର କ୍ଷୀରରେ ମୁଠାଏ ବିଶଲ୍ୟକରଣୀ ପତ୍ରକୁ ଭଲ ଭାବରେ ସିଝାଇବ। ସିଝି ସିଝି ଯେତେବେଳେ କ୍ଷୀର ଅଧ ଗ୍ଲାସ୍ ରହିବ, ସେତେବେଳେ ତାକୁ ଓହ୍ଲାଇ ଆଣି ଶୀତଳ କରିବ। ତାପରେ ଏହି କ୍ଷୀରକୁ ସେବନ କରିବ ନିୟମିତ ଦିନକୁ ଥରେ। ଏପରି କଲେ ପ୍ରାରମ୍ଭିକ ଅବସ୍ଥାରେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ ଓ ସର୍ଦ୍ଦି କମିଯିବ, କଫ ଛିଡ଼ି ବାହାରିଯିବ। ବନ୍ଧୁଗଣ, ଏହି ସବୁ ଆପଣଙ୍କୁ ମୁଁ କହୁଛି, ଏହା ବହି ମାଧ୍ୟମରୁ କହୁଛି, ମୁଁ
ନିଜ ମନରୁ କହୁନାହିଁ।
ବନ୍ଧୁଗଣ, ଏହି ସବୁ ଉପାୟରେ କରିଲେ ଆପଣଙ୍କ ଯେଉଁ ଯେଉଁ ରୋଗ କହିଲି, ସେଇ ସେଇ ରୋଗ ଶୀଘ୍ର ଭଲ ହେବ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।